କୋଉଟା ସବୁ ଇଏ ହେଇଛି, ସେଗୁଡ଼ା ତ ଆଲର୍ଜି ହେଇଥିଲା ଚିଙ୍ଗୁଡ଼ି ଖାଇଲା ପରେ। କାଲି କ'ଣ କରିଛି ନା, ସନ୍ତୁଳା ଖାଇଲା ପରେ ବୋଧେ ବାଇଗଣ ଖାଇକି କିନ୍ତୁ ଆଲର୍ଜି। ଏଇଟା କ'ଣ କିରେ, ମାଡ଼ ବସିଥିଲା?
କୋଉଟା?
ଏଇଟା।
ନା, ସେ ଆଲର୍ଜି ଫୁଲିଛି।
ନା, ମିସ୍ ବାଡ଼ାବାଡ଼ି କରିଥିଲେ?
ନା, ମିସ୍ କଣ ପାଇଁ ବାଡ଼େଇବ?
ଏଗୁଡ଼ା ଆଲର୍ଜି ବାହାରିଥିଲା ନା ଯିବା ପାଇଁ ଚଣ୍ଡିଖୋଲ ଦେଖିବା ପାଇଁ। ଏଗୁଡ଼ା ଦେଖୁତେ କେତେ ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ହେଇଯାଇଛି। ଗୋଟେ ସବୁ ଆଲର୍ଜି କିନ୍ତୁ ଫୁଲି ଯାଇଛି। ରହ, ସେଟା ନେଲକଟର ପୁର କାଟି ଗୋଡ଼ ଏଇ ହାତ ଜଣା ପଡୁନି କ୍ୟାମେରା ଲାଇଟ୍ରେ। କାଲି ରାତିରେ ଟିକେ ସନ୍ତୁଳା ରୁଟି ଦେଇଥିଲି ଖାଇବାକୁ, ହେଇ କେମିତି ଫୁଲିଛି ପୁରା ହାତ କିନ୍ତୁ ଗୋଦରା ଗୋଦରା ଲାଗୁଛି। ହେଇ ହେଇଛି ତାର ଟିକେ ଏଇଭଳିଆ ପ୍ରୋବ୍ଲେମ୍ ଟିକେ ହେଇଯାଇଛି। ଆଉ କହିବି, ୟାର ନଖଟାକୁ ନ କାଟିଲେ ହବନି। ଶୋଇଛି, ନଖଟାକୁ କାଟିବି। ରାମର ଏଇ ଶୋଇଛି, ତା ନଖ ଗୁଡ଼ା କାଟିବି। ନେଲକଟର ଆଣିଛି ଦେ, ତାର ଶୋଇ କାଟିଦେବି। ଯାଅ, ଆଜି ତ ତାର ସଣ୍ଡେ, ସ୍କୁଲ ନାହିଁ। ଫଙ୍କସନ୍ ଥିଲା, ଫଙ୍କସନ୍ରେ ଆଟେଣ୍ଡ କରିବ ନ କରିବ ମୁଁ କହୁଛି ଆପଣମାନଙ୍କୁ ସବୁ କଥା, ଆଉ ସାଇର କଥା ସବୁ କହୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। କ'ଣ କହିବି, ବ୍ଲଗ୍ ଷ୍ଟାର୍ଟ କରିବା ଇଚ୍ଛା ବି ନାହିଁ। ଆଉ ଇଚ୍ଛା ନାହିଁ କ'ଣ, ଭଲ ଲାଗୁନି। ସାଇର ଦେହଟା ଟିକେ ଭଲ ନାହିଁ, ତାର ଆଲର୍ଜି ହେଇଯାଇଥିଲା ଯେଉଁ ଚିଙ୍ଗୁଡ଼ି ଖାଇ କହିଲି, ସେ ଏଠି ମେଡ଼ିସିନ ଖାଇ କମିଲା। ଆଉ କାଲି ରାତିରେ ମୁଁ ଟିକେ ସନ୍ତୁଳା କରିଥିଲି। କାଲି ଥିଲା ଶନିବାର, ମୁଁ କହିଲି ଯାଉଛି ରୁଟି ସନ୍ତୁଳା କରିଦେବି। ହାଟ ହେଇଥିଲା, ସନ୍ତୁଳାରେ ବାଇଗଣ ପଡ଼ିଥିଲା, ତାକୁ ଖାଇଛି। ସକାଳକୁ ଆଜି ଦେଖିଲା ହାତ ଫାତଟା ଫୁଲି ଯାଇଛି। ଆଉ ତାର ଟଏଲେଟ୍ ଯେଉଁ କରୁଛି ସେଠି ବିନ୍ଧା ହେଉଛି ଜୋରରେ ଯେ ସେ ସେଇ ବିନ୍ଧା ପାଇଁକି ତାର ଜଙ୍ଘ ଫଙ୍ଘ ସବୁ ଧରି ଦେଇଛି, ଚାଲୁଛି ପୁରା ଛୋଟେଇ ଛୋଟେଇ ଚାଲୁଛି। ସେ ଚଣ୍ଡିଖୋଲ ଜଣେ ଦେଖୁଛନ୍ତି, ଏଇ ବିଭାଗର ଦେଖୁଛନ୍ତି ଜଣେ। ତ ଭାଇନା ଫୋନ୍ କଲା, ସେ ଡକ୍ଟର ନାହାନ୍ତି, ଆସିନାହାନ୍ତି। ତ ସେ ବିନ୍ଧା ପାଇଁ ଗୋଟେ ମେଡ଼ିସିନ ଏଇଠୁ ଆଣି ଖାଇଲା। ଯେମିତି କହିଲେ, ଆମର ଏଠି କିଛି ସୁବିଧା ଯେମିତି ସାଙ୍ଗମାନେ ନାହିଁ। ହଠାତ୍ ହଁ ହେଇଛି, କୋଉଠି ଭଲ ଭଲ ହସ୍ପିଟାଲ ଅଛି ପାଖରେ ଯିବା ପାଇଁ। ପାଖରେ କେନ୍ଦ୍ରାପଡ଼ା, ଯାଜପୁର। ଆମର ତ ଟିକେ ଯାହା ହେଲେ ଆମେ କଟକ ହିଁ ଯାଉ। ମୁଁ କେବେ ଯାଜପୁର କେନ୍ଦ୍ରାପଡ଼ା ଯାଏନି, ବହୁତ ରେୟାର ଯାଏ କେନ୍ଦ୍ରାପଡ଼ା। ଯାଜପୁର ଟୋଟାଲ ଆମେ ଯାଉନୁ। ଯାଜପୁର ଯେତିକି ବାଟ ଯିବୁ, ଆମେ କଟକ ସେତିକି ବାଟ ଯିବୁ। କଟକରେ ତାହେଲେ ସବୁ ପ୍ରକାର ପରୀକ୍ଷା ଆଉ ଏକ୍ସରେ ସବୁ କିଛି କଟକରେ ଆଭେଲେବୁଲ। ଆମେ କାହିଁ ଯାଜପୁର ଯିବୁ? ଆମେ କେବେ ଯାଜପୁର ଯାଉନା। ତ ଏମିତି କଥା। ଭାଇନା ତାକୁ ତଥାପି କେତେ ଗୁଡ଼େ ବାଟ ନେଇକି ପଳେଇଥିଲେ। ଯାଇକି ଫୋନ୍ କଲା, ଡକ୍ଟର ନାହାନ୍ତି। ଆସିଲା। କାଲି ରାତି ସାରା ମୋ ପୁଅ ଶୋଇନି। କାଲି ତାଙ୍କର ଫଙ୍କସନ୍ ସୋମବାର, ଫଙ୍କସନ୍ ଡ୍ୟାନ୍ସରେ ଅଲଗା ଥିରେ ସବୁ ଭାଗ ନେଇଥିଲା, କିନ୍ତୁ ସେ କିଛି କରିପାରିବ ନାହିଁ। କାଲି ଖରା, କାଲି ସକାଳୁ ଯାଇଥିଲା, ଆସିଲା 4ଟା ବେଳକୁ ସ୍କୁଲରେ। ତାଙ୍କର କାଲି ଲାଷ୍ଟ ପ୍ରାକ୍ଟିସ୍ ଡେ ଥିଲା ମାନେ ସ୍କୁଲରେ, ଯେହେତୁ ଆଜି ରବିବାର, କାଲି ସୋମବାର ଫଙ୍କସନ୍ ହବ। ଆଉ ଆସିଲା ବେଳକୁ ଛୋଟେଇଲାଣି ସେତେବେଳେ, ଛୋଟେଇ ଛୋଟେଇ ଆସୁଛି। ମୁଁ କହିଲି କ'ଣ ହେଇଛି? କହିଲା ମାମା, ମୋର ବିନ୍ଧା ହେଉଛି ଆଉ ଜଙ୍ଘ ଫଙ୍ଘ ସବୁ ଫୁଲି ଯାଇଛି, ପେନ୍ ହେଉଛି ବୋଧେ, କୋଉ ଶିର ଫିର ବୋଧେ ଧରିଛି ନା କ'ଣ। ଆଗରୁ ଏମିତି ତାର ଥରେ ଦୁଇଥର ହେଇଥିଲା। ଏଇଠି ଆମର ଗାଁରେ ଜଣେ ଅଛନ୍ତି, ତାଙ୍କୁ ଦେଖେଇଥିଲୁ। ସିଏ ବି କହିଥିଲେ ଚଣ୍ଡିଖୋଲ ନେଇକି ଦେଖା, ଆଉ ସେଟା ଅପରେସନ କରିବାକୁ ପଡ଼ିବ ବୋଲି ସିଏ କହିଥିଲେ। କିନ୍ତୁ ସେ ଟଏଲେଟ୍ ଫଏଲେଟ୍ ସବୁ ଠିକ୍ କରୁଛି, ତାର ପରିସ୍ରା ସବୁ ଠିକ୍ ଠାକ୍ ହେଉଛି। ତାପରେ ମଝିରେ ମଝିରେ ଏମିତି ବେଳେବେଳେ ଟିକେ ଟିକେ ଦରଜ ହୁଏ ସେ କୁହେ, କିନ୍ତୁ ପରିସ୍ରାଟା ଠିକ୍ କରୁଛି ଆଉ ପରିସ୍ରାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦରଜ ହେଉଛି। ତ କାଲି ବେଶୀ ହେଇଗଲା, ମାନେ କାଲି ରାତିରେ ଆଉ ସାଇ ଆଣିଲୁ ହଁ, ଆଉ ସେ କାଲି ରାତିରେ ବେଶୀ ହେଲା, ମାନେ କାଲି ଆଉ ଚାଲି ପାରିଲାନି। ରାତିରେ ଗୋଟେ ଗୋଡ଼ ଏମିତି ଲମ୍ବେଇ ଗୋଟେ ଗୋଡ଼ ଭାଙ୍ଗିକି ଶୋଇଲା। ଭଲ ଲାଗିଲାନି କିଛି। ମୁଁ କହିଲି କିଛି ଡ୍ୟାନ୍ସ ଫ୍ୟାନ୍ସ ଦରକାର ନାହିଁ, ସ୍କୁଲରେ ନେବା ମାନେ ପାର୍ଟିସିପେଟ୍ କରିବା କିଛି ଦରକାର ନାହିଁ। ଯଦି କରିଛୁ କିଛି ପ୍ରୋବ୍ଲେମ୍ ନାହିଁ। ମିସ୍ କି ଭାଇନା ଫୋନ୍ କରି କହିଦେଲେ ପୁଅର ଏମିତି, ସେ କହିଲେ ଚଳିବ, ଆମେ ଆଡ଼ଜଷ୍ଟ କରିଦେବୁ, ଛୋଟ ଛୁଆ ଆଉ ସ୍କୁଲ କଥା ଆଉ ଦେହ ପା କଥା ଦେଖିବ ନା। ଆଉ ଛୁଆର ହେଇଛି, ଆମ ଜବରଦସ୍ତି ଆଉ ତାକୁ ଡ୍ୟାନ୍ସ କରିବା କି ତାର ଯେଉଁ ସବୁ ନେଇଛି, ସେ ଯେଉଁଥିରେ ଯାହା ସବୁ ଭାଗ ନେଇଛି, ଏମିତି କଥା। ତ ଯାଇଥାନ୍ତା, ଯାଇନି। ଏଇଠି ଲୋକାଲ ମାନେ ଏଇ ଛକରୁ ଗୋଟେ ମେଡ଼ିସିନ ଦେଇଗଲେ। ଡକ୍ଟର ଯଦି କାଲି ନ ଆସିବ, ଭାଇନା ତାକୁ କଟକ ନେଇଯିବେ ଦେଖିବା ପାଇଁ। ଆଉ ଏମିତି ଚାଲିଛି, ଭଲ ଲାଗୁନି। ଦେହ ପା ଚାଲିଛି ଏପଟ ସେପଟ ହେଇକି। ରାମଟାକୁ ସେଠି ଥିଲି ନଣନ୍ଦ ଘରେ କିଛି ନା, ଏଠି ଆସିଲି ତାକୁ ଥଣ୍ଡା। ଯାହାହେଲେ ସେ ସକାଳୁ ଉଠି ବୁଲାବୁଲି ବାହାରେ ଏଠି ସେଠି ରାସ୍ତାଘାଟ ସବୁଆଡ଼େ ବୁଲୁଛି। ଛୋଟ ଛୁଆ କ'ଣ ଘରେ ତାକୁ ପୁରେଇ ରଖିହବ କି? ତାକୁ ଥଣ୍ଡା, ମେଡ଼ିସିନ ଖାଉଛି, ତାକୁ ବି ଥଣ୍ଡା। କାଲି ସନ୍ଧ୍ୟାବେଳେ ସେମିତି ତା ନାକରୁ କଞ୍ଚିଆ ପାଣି ପୁରା ଗଡ଼ିଲା ଯେ ସେ ବୋଧେ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲା, ନାକ ଫାକ ପୋଡ଼ିଲା। ସିଏ କାଲି ସନ୍ଧ୍ୟାବେଳେ ଯୋଉ ହରକତ କଲା କୁହନ୍ତୁନି। ଏମିତି ଦିଟା ଛୁଆ ପିଛାରେ ସବୁ ଏପଟ ସେପଟ ହେଇକି ଯାଉଛି। ମାଇଣ୍ଡଟା ସବୁବେଳେ ମାନେ ଇଏ ରହୁଛି, ଟେନସନ୍ ରହୁଛି। ଦେହ ପା ହେଲେ ଜାଣିଥିବ ସାଙ୍ଗମାନେ, କୋଉଠି ମନ ଲାଗିବନି। ସେଇ ଆଉ ଭାଇନାଙ୍କର ଦାନ୍ତ ଯେମିତି ସିଏ ସେଟା ଉପାଡ଼ିବ ବୋଲି କି ଫିଲିଂ କରିବେ, ତାଙ୍କର ସେଟା ଅଧାରେ ଷ୍ଟପ୍ ହେଇଛି। ତାଙ୍କ ଛାତିର ଗୋଟେ ଏତି ଛୋଟଟେ ଏଇ ବିନ୍ଧି ଟାଇପ୍ର ଗୋଟେ ମାଂସଟେ ବଢୁନି, କିନ୍ତୁ ସେଟା ଷ୍ଟାର୍ଟ ହେଇଛି, ସେଟା ସେ ଦେଖେଇବେ। ଏମିତି ଆଉ ସବୁ କିଛି ହବ। ଦେହ ପା ଗୁଡ଼ା ସବୁବେଳେ ଲାଗିକି ରହିଲେ ନା ଭାରି ବିରକ୍ତ ଲାଗେ, ଭାରି ଟେନସନ୍ ଲାଗେ। ଏଇଟା ସତ କଥା ନା ନାହିଁ କହିବେ? ମତେ ଭାରି ବିରକ୍ତ ଲାଗେ ଦେହ ପା ହେଲେ। ମୁଁ କହିବି ଶାଗ ଭାତ ଖାଇକି ପଛେ ରହିଯିବି, କିନ୍ତୁ ଦେହ ପା ହେଲେ ମତେ ଭାରି ଟେନସନ୍। ଯେତେ ସବୁ ଖାତା ନେଇଥିବୁ ସବୁ ଆଣିକି ଏଠି ମୋ ପାଖରେ ଥୋଇବୁ, ମୁଁ ଦେଖିବି।
ଆଉ ଦିଟା ଖାତା ପାଇଲା ଆଉ
ଆଉ ଦିଟା ଖାତା ହେଲେ ତାମାନେ ତୁ ନେଇନଥିଲୁ?
ହଁ, ଆଉ ତିନିଟା।
ହଁ, ଆଣେ, ମୁଁ ଦେଖିବି। ସେ ତିନିଟା ଆଉ ଦିଟା ଆଉ ଯେତେଟା ହଉ ଆଣେ। ଡେଟ୍ ଆଉ ଯୋଉ ଇଏ ବାର ଲେଖି, ଯୋଉ ଡେଟ୍ ଆଉ ଡେ ଲେଖିଲି।
9, 10।
କେବେ ଯାଇଥିଲୁ ମାମୁଁ ଘରକୁ?
ଏଇଠି ଯାଇଥିଲି।
ଏଇଠି ଯାଇଥିଲୁ, ହଁ, ଠିକ ଅଛି।
9, 10।
ଆଣେ, ଆଉ ଯୋଉଟା ସକାଳୁ ଲେଖୁ।
ସକାଳ ଖାତା ଆସିଲି।
ତୁ 8 ଦିନ ରହିଲୁ, ଏତିକି ଲେଖିଛୁ ଜମା?
ଆଣେ ଆଣେ। ମୁଁ ଯେବେ ମାମୁଁ ଘରକୁ ଯାଇଥିଲା ନା, ମୋ ସାଙ୍ଗରେ ତାର ହିନ୍ଦୀ, ଇଂଲିଶ, ମ୍ୟାଥ୍ ଆଉ ହ୍ୟାଣ୍ଡ ରାଇଟିଂ, ସେମିତି ହିନ୍ଦୀ, ଇଂଲିଶ, ଓଡ଼ିଆ। ଆଉ ସେ ସକାଳୁ ଗୋଟେ ଲେଖେ, ମନ୍ତ୍ର ଲେଖେ ସେ ସବୁଦିନ 7 ଥର ଲେଖା। ସେଗୁଡ଼ା ମୁଁ କହିଲି, ତୁ ଡେଟ୍ ଆଉ ତା ମାନେ ତାରିଖ ପକେଇବ, ବାର ଦେଇକି ସବୁଗୁଡ଼ା ସବୁ ଲେଖିଥିବୁ। ପ୍ରତ୍ୟେକ ଦିନ ମ୍ୟାଥ୍ ଗୋଟେ ଲେଖା ମାନେ ଅଧ୍ୟାୟ ତୁ କଷିବୁ, ପ୍ରାକ୍ଟିସ୍ କରିବୁ। ଆଉ ହ୍ୟାଣ୍ଡ ରାଇଟିଂ ତିନିଟା ସବୁଦିନ ଲେଖିବୁ। ଯେଉଁ ମନ୍ତ୍ରଟା ଲେଖୁ ସକାଳ ସନ୍ଧ୍ୟା, ତାକୁ ଲେଖିଥିବୁ। ସବୁ ଡେଟ୍ ଆଉ ତାରିଖ ପକେଇ ଲେଖିଲେ ଆଉ ତ କୁଆଡ଼େ ଖସି ପାରିବୁ ନା ମିଛ କହିକି। ସେ କ'ଣ କ'ଣ ଲେଖିଛି ଆସିଲା ଦିନ 10 ଥର ଭାବିଲିଣି। ମୁଁ ଏତେ ଟେନସନ୍ ଭିତରେ ହେଇଗଲି। ମୁଁ କହିଲି, ଏଇନା କାମ ଥାଉ ନଥାଉ, ତୁ କ'ଣ ଲେଖିଥିଲୁ ମୁଁ ଆଗେ ଦେଖେ। ସେ ଲେଖିଛି 8, 9, 10, 11, 11 ଯାଏଁ ଲେଖିଛି ଓଡ଼ିଆଟା। ଭଲ ଲାଗୁନି କିଛି, ଏ ଦେଖାଯାଉନି କ୍ଲିଅର। ହଉ ସାଙ୍ଗମାନେ, ଏଇଆ ଆଉ। ହଉ ସାଙ୍ଗମାନେ, କ'ଣ ସକାଳୁ ତ ସବୁ ରୋଷେଇବାସ ସରିଲାଣି। ଭାଇନା ଖାଇ ପିଇ ଗଲେଣି। ଭାତ ଡାଲି କଲି ଆଉ କୋବି ଆଳୁ କଷା କଲି, ବାଇଗଣ ଚେକି ଚେକି ଭଜିଆ କଲି ଆଉ ଓଉ ଖଟା କରିକି ରଖିଦେଇଛି। ବାପା ଯେହେତୁ ଆସୁଛନ୍ତି, ବାପାଙ୍କର ଖଟା ଟିକେ ନହେଲେ ହେବନି, ତାଙ୍କ ପାଇଁ ଓଉ ଖଟା କରିକି ରଖିଲି। ରାମକୁ ଚୁଡ଼ା କ୍ଷୀରି କରିକି ସକାଳୁ ଖୁଆଇଲି, ଯେମିତି ଛତୁଆକୁ ଯେଉଁ ଆଉ ଟିକେ, ତାପରେ ତାର ଆପେଲ କରିକି ଖୁଆଇଲି। ତା ଚାଉଳ କ୍ଷୀରି ସରିଯାଇଛି, ତା ସିଝାଟା ବସିଛି, ଦେଖିବା। ତାର ପାଣି ହାଣ୍ଡିଆ ବସେଇବି, ତାର ସରିଯାଇଛି ପିଇବା ପାଣି ରାମର। ଆଉ ଯାଉଛି କଡ଼େଇ ଫଡ଼େଇ ଯେଉଁ ଚୁଲି ରୋଷେଇଟା ତାକୁ ମାଜିବି। ଯେହେତୁ ଆମର ପରଦିନ ମଙ୍ଗଳବାର ଦିନ ନା ବଡ଼ ଶାଶୁଙ୍କ ପିଣ୍ଡ, ଆଉ ଯାହାହେଲେ ଧୁଆଧୁଇ କରିବାକୁ ପଡ଼ିବ। କାଲି ମେଞ୍ଚେ ସଫାସଫି କରିଦେଇଥିଲି, ଆଜି ସେମିତି ମେଞ୍ଚେ ମେସିନରେ ପଡ଼ିଛି କମଳର ଯେଉଁ ଖୋଳ ଗୁଡ଼ା ଆଉ ଆସନ ତିନି ଚାରିଟା, ଏମିତି ସବୁ ମେଞ୍ଚେ ପଡ଼ିଛି। ତ ଚାଲନ୍ତୁ ଭିଡ଼ିଓ। ହଁ ବାପା, ହଁ ଭାଇ ଆଣିଲା। ବସୁନ ବାପା, ଏଇଠି ଚେୟାର ଖାଲି କରିଦେ, ଜେଜେ ବସିବେ ଏଇଠି। ବସ ବସ। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇଠି ପଳେଇ ଆସିଲି ଚା ପିଇବା ପାଇଁ, କାରଣ ସକାଳୁ ହଡ଼ବଡ଼ିରେ ସମସ୍ତଙ୍କର ଖାଇବା ପିଇବା, ଭାଇନା ଯିବେ, ପୁଅ ବି ଯାଇଥାନ୍ତା ଯିବେ ହସ୍ପିଟାଲ, ବାପା ବି ଅଛନ୍ତି ମାନେ ଶ୍ୱଶୁର। ସମସ୍ତଙ୍କ କଥା ବୁଝାବୁଝି କରିସାରିଲା ପରେ, ସମସ୍ତଙ୍କୁ ଜଳଖିଆ ପତ୍ର ଦେଇସାରିଲା ପରେ ମୁଁ ଟିକେ ଚା ନେଇ ଆସିଲି, ତା ସାଙ୍ଗେ ଟିକେ ସେଉ ଗାଣ୍ଠିଆ। ମୋର ତ ଟିକେ ଚା ଦରକାର ଯାହା ବି ହେଲେ, ମୁଁ ଚା ଲଭର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତା ସାଙ୍ଗରେ ଗୋଟେ କେକ୍ଟେ ଥିଲା, ଭାଇନା ଆଣିଥିଲେ ଗୋଟେ କେକ୍ଟେ ସାଇ ପାଇଁ। ମୁଁ ଫାଳେ ଖାଇଦେଲି, ସାଇକି ଫାଳେ ଦେଇଦେବି। ଆଉ ମୋତେ ଏମିତି କେକ୍ ଗୁଡ଼ା ବହୁତ ଭଲ ଲାଗେ ଚାରେ ଖାଇବା ପାଇଁ। ମୋର ବହୁତ ଚା ଅଧିକା ହେଇଗଲା, ମୁଁ ତ ମାନେ ଅଧ କପ୍ ଚା ପିଇବି, ଚାଟା ପୁରା ଚା ପରିକା ହେଇଥିବା ଦରକାର। ତ ସେଇଥିପାଇଁ ଅଳ୍ପ ଟିକେ ରଖିଦେଲି, ମୁଁ ପିଇପାରିବିନି ଏତେ ଚା। ତ ପୁଅର ଏଠି ସିଝାଟା ସିଝେଇଥିଲି, କିନ୍ତୁ ଭଲସେ ସିଝି ନଥିଲା, ତାକୁ ଆଉ ଟିକେ ବସେଇ ଦେଇକି ମୋର ଏଠି ବସି ପଡ଼ିଲି ଚା ପିଇବା ପାଇଁ। ବାପା ଏଠି ମୋତେ କ'ଣ ସବୁ କହୁଛନ୍ତି, ତାଙ୍କ ସହିତ ବସିକି କଥା ହେଉଛି। ବାପା କହିଲେ, ସୋରିଷ ତେଲ କେଉଁଠି ଅଛି ଦିଅ, ମୁଁ ଟିକେ ଲଗେଇବି। ତ ମୁଁ କହିଲି, ଫ୍ରିଜ୍ ଉପରେ ଅଛି। ବାପା ଏଇ ଗଲେ ସୋରିଷ ତେଲ ନେଇକି ପୁଣି ଆସିବେ। ଟିକେ ଚା ଆଉ ସେଉ ଗାଣ୍ଠିଆ କେକ୍ ଟିକେ ଖାଇଦେଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। କିଛି ଲାଗିବାଟି ଆଜିର ଭିଡ଼ିଓ ହିସାବ ମାନେ ସ୍ପେଶାଲ୍ କିଛି ନାହିଁ, ଫିର୍ ବି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେମିତି ସାଇର ଦେହଟା ଭଲ ହେଇଯାଉ। ମାନେ ଏଇ ଆଲର୍ଜି ଫାଲର୍ଜି, ଛୋଟ ଛୁଆ ନା, ଆଉ ଛୋଟ ଛୁଆ ତାଙ୍କ ବୟସରେ ସେମାନେ ପାଠ ପଢ଼ିବେ କରି ଏଇସବୁ ଦେହ ପା ହେଲେ ତାଙ୍କ ମାଇଣ୍ଡ ବି ଟେନସନ୍, ଆମ ମାଇଣ୍ଡ ବି ଟେନସନ୍। ତାଙ୍କ ଦେହ ଖରାପ ହେଲେ, ତାଙ୍କ ଦେହଟା ବି ଅସୁସ୍ଥ ହେଲେ ମନ କେଉଁଠି ଲାଗିବନି ପାଠ ପଢ଼ିବା ପାଇଁ। ଏଇସବୁ କଥା ଭଲ ଲାଗୁନି କିଛି। ପ୍ରେ କରନ୍ତୁ କେମିତି ଜଲ୍ଦି ସାଇ ଭଲ ହେଇଯାଉ। ସେ ଯେଉଁ ବିନ୍ଧୁଛି ତାର ଟଏଲେଟ୍ କଲାବେଳେ, ସେଇଟା ଗୋଟେ ବଡ଼ ଟେନସନ୍ ଅଛି। ଟିକେ ଏକ୍ସରେ କରିଦେଲେ ଟେନସନ୍ଟା ପଳେଇବ। କ'ଣ କରିବ, ପାଖରେ କିଛି ଯେହେତୁ ସୁବିଧା ନାହିଁ, ଭାଇନା ବି ବହୁତ ବ୍ୟସ୍ତ ରହୁଛନ୍ତି, ଯାହା ବି ହେଲେ ତା ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ତ ଏମିତି କଥା ଆଜିର ଭିଡ଼ିଓ। ସେମିତି ମୋ ମନ ବି ଭଲ ଲାଗୁନି ବି, ଆପଣମାନଙ୍କୁ ଯେହେତୁ ସବୁ କିଛି ସେୟାର କରେ ତ ସେୟାର କରିଦେଉଛି। ଆଉ କ'ଣ କହି, ଭଲ ଲାଗୁନି। ଆଉ କାଲି ସେ ଯେମିତି ରାତିରେ ହେଲା ନା, ଆମ ସମସ୍ତଙ୍କୁ ପୁରା ମାନେ ଭଲ ଲାଗିଲାନି। ବିନ୍ଧୁଛି ବିନ୍ଧୁଛି, ଇଏ ହେଉଛି, ମାମା ଲୋ ମୋ ଗୋଡ଼ କ'ଣ ହେଇଯାଉଛି, ମାମା ଲୋ ମୁଁ ଟଏଲେଟ୍ କରିପାରୁନି, ଏମିତି ଯେମିତି ହେଲା ଭଲ ଲାଗିଲାନି। ଭଗବାନଙ୍କୁ କହିଲି, ପ୍ରଭୁ କେମିତି ରାତିଟା ପାଇଯାଉ। ଆଉ ଏମିତି ସବୁ କିଛି ଚାଲିଛି ଲାଇଫ୍ରେ ଏବେ ବର୍ତ୍ତମାନ। ଏଇଆ ଆଉ ପରିସ୍ଥିତି କି ପରିବେଶ କିଛି ବି ବର୍ତ୍ତମାନ ଠିକ୍ଠାକ୍ ନାହିଁ। ଆଉ ଯାହାର ବ୍ୟାଡ଼୍ ଇଫେକ୍ଟ ଆମ ଉପରେ ପଡ଼ୁଛି, ସ୍ପେଶାଲ ମାନେ ଆମରି ପରିବାର ଉପରେ ହିଁ ପଡ଼ୁଛି। ସ୍ପେଶିଆଲ ଆମରି ପରିବାର ମାନେ ଆମ ମା ଛୁଆ ଆଉ ବାପ, ଏଇମାନଙ୍କ ଉପରେ ପଡ଼ୁଛି। ଭଗବାନ କେବେ ମୁକ୍ତି ଦେବେ ମୋତେ, ମୁଁ ସେତିକି ଭଗବାନଙ୍କୁ ପ୍ରେ କରୁଛି। ଆମର କିଛି ଦରକାର ନାହିଁ, ଟଙ୍କା ଧନ ସମ୍ପତ୍ତି ଏଗୁଡ଼ା କିଛି ବି ଦରକାର ନାହିଁ। ଯେଉଁଠି ବି ଆମେ ରହୁ, ଖୁସିରେ ରହୁ, ଶାନ୍ତିରେ ରହୁ, ଛୁଆମାନେ କେମିତି ପାଠ ସାଠ ପଢ଼ି ମଣିଷ ହେଇଯାଆନ୍ତୁ, ବାସ୍। ଭଗବାନ ପାଖରେ ସବୁବେଳେ ଏତିକି ଡାକୁଛି, ମୋର କିଛି ଦରକାର ନାହିଁ, ଛୁଆମାନେ ପାଠ ପଢ଼ିକି ମଣିଷ ହେଇଯାଆନ୍ତୁ, ଆଉ କିଛି ନାହିଁ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଦେହ ହାତ ସୁସ୍ଥ ଥାଉ, ବାସ୍ ଏତିକି। ଆଉ ସବୁ ମୋର ଏଇସବୁ କିଛିଥିରେ କେଉଁଥିରେ ବି ମୋର ମନ ନାହିଁ। ଆଉ ଏମିତି ଚାଲିଛି। ଆଉ ବହୁତ ଗୋଟେ ମାନେ ମନଟା ସବୁବେଳେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ଚାଲିଛି, ଭଲ ଲାଗୁନି ଏମିତି। ଆଉ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ।
ବାସ୍ ସେତିକି। ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଲଭ୍ you all.